ନବୀନ ନିବାସ ନିକଟସ୍ଥ 6 ନମ୍ବର ଲେନ୍ରେ ଥିବା ଲେପ୍ରୋସି କଲୋନୀରେ ଗତ 7 ଦିନ ହେବ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି ସମାଜସେବୀ ମିତା ମହାନ୍ତି। ତାଲାବନ୍ଦ ସମୟରେ ଅନେକ ଗରିବ ଅସହାୟ ଲୋକ ଖାଦ୍ୟ ପାଇଁ ସମସ୍ୟାର ଶିକାର ହେଉଛନ୍ତି। ଏପରି ସମୟରେ ନିଜ ଘରେ ଖାଦ୍ୟ ରାନ୍ଧି ସମାଜସେବୀ ମିତା ମହାନ୍ତି ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇ ଆସୁଛନ୍ତି। ଏହା ସହିତ ଲୋକଙ୍କ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର, ହାତ ସଫା କରିବା ନେଇ ସଚେତନ ମଧ୍ୟ କରୁଛନ୍ତି।
ମନ୍ଦିର ଫନ୍ଦିର ପାଖରେ ସେମାନେ ସବୁ ବସନ୍ତି, ନାରାୟଣ ମାନେ ବସନ୍ତି। ଆଉ ଯେହେତୁ ସେମାନେ ଇନଭ୍ୟାଲିଡ଼, ତାଙ୍କର କିଛି ବି କରିପାରନ୍ତିନି, ଯେହେତୁ କି ସେମାନେ ସେଇଠି ବସିକି ରୁହନ୍ତି, ତାଙ୍କୁ ସମସ୍ତେ ଦେଲେ ଖାଆନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ମନ୍ଦିର ଫନ୍ଦିର ସବୁ ବନ୍ଦ ହେଇଯାଇଛି, ତ ମୁଁ ଭାବିଲି କି ନାଇଁ, ଘରେ କରିକି ତାଙ୍କ ଘରେ ପହଞ୍ଚେଇ ଦେଲେ ସେଇଠି ବୋଧେ ସେମାନେ ଖୁସିରେ ଖାଇପାରିବେ ପେଟେ। ଆଉ ବର୍ତ୍ତମାନ ସେମାନଙ୍କୁ ମୁଁ ପଚାରିଲି ବି, ସେମାନେ କହିଲେ ଆମେ ବହୁତ ଖୁସିରେ ଖାଉଛୁ।
ମିତା ମ୍ୟାଡ଼ାମ୍ ସେ ଦେଉଛନ୍ତି। 10-12 ଦିନ ହେଲା ଆମର ଚାଲିଛି ଏମିତି ସଂସ୍ଥା। ଆମର ତ ତଳ ଭିକ୍ଷାବୃତ୍ତି କରିବା ଲୋକ। ସରକାର ତରଫରୁ ତ କିଛି ଖାଇବା ପିଇବା ହେଇନି, କିନ୍ତୁ ଆମକୁ ଏମିତି ଆଉଟ୍ ସାଇଡ଼୍ ଲୋକ ଆଣିକି ସାହାଯ୍ୟ କରୁଛନ୍ତି। 3 ନମ୍ବର ଗଳି ସେ ମା ଆଣିକି ଦେଉଛନ୍ତି।
ଆମେ ଏଇଟା ଷ୍ଟାର୍ଟ କରୁଛୁ, ପ୍ଲସ୍ ତାପରେ ଇଭେନ୍ ଆମେ ସ୍ପ୍ରେଡ୍ ବି କରୁଛୁ ଏଇ ଜିନିଷଟା କି ଆମେ କରୁଛୁ, and we also got contribution from few of my friends, family members as well. ତ ହୋପଫୁଲି ଆମେ ଏଇଟା କଣ୍ଟିନ୍ୟୁ କରିବୁ till the time the lockdown is over.